ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ଚ୍ୟାନେଲରେ, ଯାହାର କି ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବିଲକୁଲ ବି ଠିକ୍ ଅଛି, ଘରେ ବି ସମସ୍ତେ ଭଲ ଅଛନ୍ତି। ତ ଗୁଡ୍ ଇଭିନିଂ, କାହିଁକି ନା ଟାଇମ୍ ହେଲାଣି 6ଟା ହେଲାଣି, 6ଟାକୁ 10 ମିନିଟ୍ ବାକି ଅଛି। ବାହାରର ଯେଉଁ ଆଜିକାଲିର କ୍ଲାଇମେଟ୍ ହେଉଛି, ବିଲକୁଲ ଥଣ୍ଡା ହେଇକି ଅଛି, କାହିଁକି ନା ଗୋଟେ ଘଣ୍ଟା ପୂର୍ବରୁ ବହୁତ ଜୋରରେ ବର୍ଷା ହେଉଥିଲା। ତ ସେଥିପାଇଁ ବହୁତ ବଢ଼ିଆ ପବନ ହେଉଛି। ଆଉ ଏଇଠି ମୋର ଛୋଟ ଗୋଟେ ଲଙ୍କା ଗଛରେ ଏତେ ଗୁଡ଼ା ଲଙ୍କା ହେଇଛି, ସେ ପୁରା ପବନ ସହିତ ହଲିଲେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଗୋଟେ କଲରାଟେ ବି ହେଇଛି, ଛୋଟ କଲରାଟେ। ତ ଆଉ ଏଇଠି ହେଉଛି ମୋର ଛୋଟ ଆଞ୍ଜେଲଟେ, ବହୁତ ବହୁତ ଦୁଷ୍ଟ ହେଉଛି ଆଜିକାଲି। ତ ଏବେ ଟିକେ ଆଜି ୟୁଟ୍ୟୁବର କାମ ବହୁତ ଥିଲା। ସକାଳୁ ଉଠିଲିଣି 5:30ରେ, 5:30ରୁ ଉଠିଲିଣି, ଷ୍ଟିଲ୍ ଏବେ ଯାଏଁ ବିଲକୁଲ ବି ରେଷ୍ଟ ନାହିଁ। ଆଜି ଟିକେ ବହୁତ କାମ ଥିଲା, କାହିଁକିନା ସକାଳୁ ସକାଳୁ ଉଠିକି ସ୍କ୍ରିପ୍ଟ ସବୁ ଲେଖିଲି, ତାପରେ ଇଏ ଆ ପଛରେ ଧାଇଁବା ପାଇଁ ପଡ଼ିଲା। ଇଏ ଯେତେବେଳେ ଶୋଇଲା, ଘଣ୍ଟେ ଘଣ୍ଟା ଶୋଇଛି, ସେତିକି ଭିତରେ ମୁଁ ଗୋଟେ ଭିଡ଼ିଓକୁ ବି ବନେଇଲି ହିନ୍ଦୀ ଚ୍ୟାନେଲ ପାଇଁ। ତାପରେ ଯାଇକି ମୋର କାମ କରୁ କରୁ ଇଏ ପୁଣି ମହାରାଣୀ ଉଠି ପଡ଼ିଲେ, ତ ସେଥିପାଇଁ କିଛି ବି ମୋର କାମ ହେଲାନି। ତ ଭାବିଲି ଆଜି ସନ୍ଧ୍ୟାଟା ଯେଉଁ ବିଜି ସେଡ୍ୟୁଲଟାକୁ ବି ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ତ ବାହାରକୁ ତଳକୁ ଯିବାର ପ୍ଲାନିଂ ଥିଲା, ବଟ୍ ସନ୍ଧ୍ୟା, ସରି, ବର୍ଷା ପାଇଁ ପ୍ଲାନିଂ ସବୁ କିଛି କ୍ୟାନସେଲ୍ ହେଲା। ତ ଏବେ ପ୍ରିପାରେସନ୍ ଚାଲିଛି ଆଜିର ସ୍ନାକ୍ସ ପାଇଁ। ସ୍ନାକ୍ସ ହେଉଛି ଆଜି ହେଉଛି ଗୁପଚୁପ୍, ପାନିପୁରୀର ପ୍ରିପାରେସନ୍ ଚାଲିଛି। ତ ଗୁପଚୁପ୍ ତ ଏଇଠି ଯେବେ ବାହାରକୁ ଯିବୁ ଆମେ, ବହୁତ ରେୟାର, ସେଇଟା ବି ବହୁତ ଭଲ ମିଳେ। ଭଲ ବିଲକୁଲ ବି ଓଡ଼ିଶା ପରିକା ଗୁପଚୁପ୍ ମିଳେନି। ତ ଭାଇ ଆଜି କହିଲା କି ଆଜି ମିଶିକି ଗୁପଚୁପ୍ ବନେଇବା, ତ ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି। ତ ଆଳୁ ସିଝିବା ପାଇଁ ରଖିଥିଲି, ସିଝି ଯାଇଛି। ତାକୁ ଟିକେ ଥଣ୍ଡା କଲା ପରେ ଆମେ ଛଡ଼େଇକିନା ତାକୁ ଗୁପଚୁପ୍ ବନେଇବୁ। ଗନ୍ଧିଆ ମୁହଁଟେ କାଢ଼ିକି ଅଛି, କ'ଣ କ'ଣ ଖାଉଥିଲା ସବୁ ବିସ୍କୁଟ ଗୁଡ଼ା ଖାଇକି, କ୍ରିମ୍ ବିସ୍କୁଟର ନା ଭିତର କ୍ରିମ୍ଟା ଖାଇଦିଏ, ବାକି 2ଟା ବିସ୍କୁଟ ଫୋପାଡ଼ି ଦଉଛି। ଏମିତି କରୁଛି, ଦୁଷ୍ଟ ପିଲାଟେ। ସତରେ ଝିଅମାନେ ଏତେ ଦୁଷ୍ଟ ମୁଁ ବିଲକୁଲ ବି ଇମାଜିନ୍ ବି କରିପାରୁନି। ଆକୁ ଯଦି ଆପଣ ଗୋଟେ ଘଣ୍ଟା ବି ସମ୍ଭାଳି ପାରିବେ ନା, ମୁଁ ପୁରା ଧନ୍ୟ ହେଇଯିବି, କାହିଁକି ନା ଇଏ ଏମିତିଆ ଗୋଟେ ଛୁଆ। ମୁଁ ହାଇ କରିଦିଅ। ତ ଚାଲନ୍ତୁ, କିଚେନର ଗୋଟେ କାଉଣ୍ଟରଟା ସଫା ଅଛି, ଆଉ ଗୋଟେ କାଉଣ୍ଟରରେ ଟିକେ ବାସନ ପଡ଼ିଛି, ଯୋଉଟାକି ଖାଇବା ପିଇବା ପରେ ଟିକେ ଟିକେ ବାସନ କିଛି ପଡ଼ିଛି, ତାକୁ ଟିକେ ସଫା କରିଦେବା। ତାପରେ ଗୁପଚୁପର ପ୍ରିପାରେସନ୍ କରିବା। ତାପରେ ଆକୁ ବି ଖୁଆଇବାର ଅଛି। ବିଲକୁଲ ବି ଖାଇନଥିଲା ଖରାବେଳେ, ସେଥିପାଇଁ କ୍ଷୀର ଦେଇ ଦେଇଥିଲି। 4ଟା ବେଳେ କ୍ଷୀର ବୋଟଲଟେ ପିଇଛି। ତାପରେ ଆଉ ଟିକେ ଗଲା ପରେ, ଗୁପଚୁପ ହେଇସାରିଲା ପରେ ତାକୁ ବି ଖୁଆଇବାର ଅଛି। କାଲି ମୁଁ ବ୍ଲଗ୍ଟେ ଭାବିଥିଲି ଷ୍ଟାର୍ଟ କରିବି, ବଟ୍ କରିପାରିଲିନି। କାଲି ମୁଁ ଏଇଠି ଯେଉଁ ଆମର ଏରିଆ ଅଛି, ତା ପାଖରେ ଗୋଟେ ଛୋଟ ଗାଁଟେ ଅଛି, ତ ସେ ଗାଁ ଭିତରକୁ ମୁଁ ଯାଇଥିଲି। ଆଉ ସେଇଠି ଗୋଟେ ଆଣ୍ଟି ଅଛନ୍ତି, ଆକ୍ଚୁଆଲି ଟିକେ ଫ୍ରେଶ୍ ପନିପରିବା ମିଳେ। ଓକେ, ତ ସେଇଠି ଫ୍ରେଶ୍ ପନିପରିବା ମିଳେ। ଆଉ ସେ ଆଣ୍ଟିଙ୍କ ପାଖରେ ନା ବହୁତ ଗୁଡ଼େ ଫୁଲ ଗଛ ଅଛି। ତ ମୁଁ ଈଶ୍ୱର ଜଟ ଯୋଉ ଗଛ ନା, ସେଇଟା ଚାରି ପାଞ୍ଚଟା ଆଣିଥିଲି, ବଟ୍ କିଛିଟା ଗଛ I think ମରିଯାଇଛି, ଆଉ କିଛିଟା ଗଛ ଅଛି, ଜଣା ନାହିଁ ସେଇଟା ହବ କି ନାହିଁ। ତ ଚାଲନ୍ତୁ, ଟିକେ ଘର ଟିକେ ସଫା କରିଦେବା। ମୋତେ ସନ୍ଧ୍ୟା ବି ଦେବାର ଅଛି। ସଫା କଲା ପରେ ଗୋଟେ ଥର ଝାଡ଼ୁ କରିବି, ତାପରେ ସନ୍ଧ୍ୟା ଦେବି, ଆଉ ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୁପଚୁପ୍ ବନେଇବାର ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ଗୋଟେ ବ୍ଲେଣ୍ଡର ଜାର୍ଟେ ମୁଁ ନେଇଛି ଆଉ ସେଇଥିରେ କଞ୍ଚା ଲଙ୍କାଟା ପକେଇଛି। ଆଉ ଏଇଠି ମୁଁ ନେଇଛି ହ୍ୟାଣ୍ଡ ଫୁଲ୍ କରିକି ଟିକେ ମିଣ୍ଟ ଲିଭ୍ସ ନେଇଛି, ଆଉ ଟିକେ ମୁଁ ନେଇଛି ଧନିଆ ପତ୍ର। ଏଇସବୁକୁ ବି ବ୍ଲେଣ୍ଡର ଜାର୍ରେ ପକେଇ ନେବି। ଆଉ ତା ସହିତ ମୁଁ ଆଡ଼୍ କରିବି ଟିକେ ଅଦା। ଅଦାକୁ ଗୋଟେ 1 ଇଞ୍ଚ କାଟିକିନା ଧୋଇକି, ଭଲସେ ଧୋଇକିନା ଏଇଠି ପକାଉଛି। ଏଇଟା ହେଉଛି ପାଣିର ମସଲାଟେ। ଆଉ ଏଇଠି ମୁଁ ଗୋଟେ ଛୋଟ ମଗ୍ଟାରେ ଟିକେ ଗୋଟେ ଲେମ୍ବୁ ସାଇଜ୍ର ତେନ୍ତୁଳିକୁ ପାଣିରେ ଏମିତି ସୋକ୍ କରିକି ରଖିଛି। ସୋକ୍ କରିବା ଦ୍ୱାରା ତାର ଯେଉଁ ରସ ଅଛି, ସେଇଟା ପାଣିରେ ମିକ୍ସ ହେଇଯାଏ। ଆଉ ସେଇ ପାଣିଟାକୁ ମୁଁ ଏଇଠି ବ୍ଲେଣ୍ଡର ଜାର୍ରେ ପକାଉଛି। ଆଉ ପକାଇଲା ପରେ ଟିକେ ଆଉ ଟିକେ ପାଣି ଦେଇକିନା ମୁଁ ଭଲସେ ତାକୁ ବ୍ଲେଣ୍ଡ କରିନେବି। ଆଉ ଗୁପଚୁପ୍ର ସବୁବେଳେ ମେଇନ୍ ଥାଏ କି ତା'ର ମସଲା ଆଉ ତା'ର ପାଣିଟା। ପାଣିଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପାଣିଟା ହିଁ ଆମେ ବହୁତ ପସନ୍ଦ କରୁ। ଆଉ ଆଳୁଟା ତ ଯେମିତିରେ ବି ହେଇଯାଏ, ବଟ୍ ପାଣିଟାକୁ ବି ମେଇନଲି ଟିକେ ଧ୍ୟାନ ରଖିକି କରିବା ପାଇଁ ପଡ଼େ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟାକୁ ମୁଁ କିଛି ମସଲା ଏଥିରେ କିଛି ବି ୟୁଜ୍ କରିବିନି।
ପଛେ ଟିକେ ଏମିତି ଖଟା ପାଇଁ ଲେମ୍ବୁ ରସ ଆଉ ଟିକେ ଲୁଣ ୟୁଜ୍ କରିବି। ଆଉ ମୁଁ ଏଇଠି ଟିକେ ଭୁଲି ଯାଇଥିଲି କି ଆକୁ ଟିକେ କଳା ଲୁଣ ଦେଇକି ବି ଆପଣମାନେ ଯଦି କରିବେ, ଆର ବି ଫ୍ଲେଭର୍ ବହୁତ ଭଲସେ ଆସିବ। ତ ଏଇ ଯେଉଁ ବ୍ଲେଣ୍ଡ କରିଥିଲି ମୁଁ ଯେଉଁ ମସଲାଟାକୁ, ଏମିତି ଗୋଟେ ଛନିରେ ମୁଁ ଛାଣି ନେଉଛି। ଏମିତିଆ ଛାଣିବା ଦ୍ୱାରା କ'ଣ ହୁଏ ନା, ଯେଉଁ ପତ୍ରର ଟିକେ ଖଦା ଖଦାପଣ ଥାଏ, ଯେଉଁଟାକି ଠିକ୍ସେ ଆମ ପାଟିକୁ ଗଲେ ଭଲ ଲାଗିବନି, ସେଇଟା ଅଲଗା ହେଇଯାଏ। ଆଉ ଏଇ ପାଣିରେ ବହୁତ ଗୁଡ଼ିଏ ପାଣି ଆପଣଙ୍କୁ ଦରକାର। ମୁଁ ପାଖାପାଖି 1 ଲିଟର ପାଣି ୟୁଜ୍ କରିଥିଲି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ମୁଁ ପାଣି ଏଇଠି ଏମିତି ବ୍ଲେଣ୍ଡର ଜାର୍ରେ ଧୋଇକିନା ଟିକେ ଡାଲି ଦେଉଛି। ଆଉ ଗୋଟେ ସ୍ପୁନ୍ରେ ଏମିତି ଦାବି ଦାବି ଦେଲେ ସେଇ ଯେଉଁ ମସଲାଟା ଠିକ୍ସେ ଛନିରୁ ଛାଣି ହେଇଯିବ। ଆଉ ବାକି ଯେଉଁ ଖଦାଟା ଆପଣମାନେ ସେଇଟା ମସଲାରେ ୟୁଜ୍ କରିପାରିବେ। ଏଇଟା ବିଲକୁଲ ବି ଫୋପାଡ଼ିବା କଥା ନାହିଁ, କାହିଁକିନା ଏଇଟା ବହୁତ ଭଲ ଜିନିଷଟେ। ମିଣ୍ଟ ଲିଭ୍ସ ଆଉ ତା ସହିତ ଯେଉଁ ଧନିଆ ପତ୍ର, ସେଇଟା ମସଲାରେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଅଦା ବି ଆଡ଼୍ କରିଛି, ଅଦାର ବି ଫ୍ଲେଭରଟା ବହୁତ ଭଲ ଆସେ, କଞ୍ଚା ଲଙ୍କା। ଆଉ ସତ କହିବାକୁ ଗଲେ ଯେଉଁ ସ୍ମେଲଟା ଆସେ ନା, ବହୁତ ବଢ଼ିଆ ଆସେ। ମିନ୍ସ ବାସ୍ନାଟା ପୁରା ଲାଗେ କି ଏମିତି ସତରେ ଗୁପଚୁପ୍ ମୁଁ ବନଉଥିଲି ନା, ମୋ ପାଟିରୁ ଲାଳ ଆସିଯାଉଥିଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଏଇ ପାଣିର ରେସିପିଟା। ଆଉ ବାକି ଯେଉଁ ମୁଁ ରଖିଥିଲି ଯେଉଁ ତେନ୍ତୁଳି ରସଟା, ସେଇଟାକୁ ମୁଁ ଏଇଠି ପକାଇ ଦେଉଛି ଛାଣିକିନା। ଆଉ ବାସ୍ ହେଇଗଲା। ଏବେ ପୁରା ଏଇଠି ଭର୍ତ୍ତି କରିକି ମୁଁ ପାଣି ବି ପକାଇଦେଲି। ଏବେ ମୁଁ ଆଡ଼୍ କରିବି ଲୁଣ, ଆଉ ତା ସହିତ ଯେଉଁ ଏଭରେଷ୍ଟର ପାନିପୁରୀ ମସଲା ଆସୁଛି, ମୁଁ ତାକୁ ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଏଭରେଷ୍ଟର ମସଲା ନାହିଁ, ତା ଛଡ଼ା ଆପଣମାନେ ଆଡ଼୍ କରିପାରିବେ କଳା ଲୁଣ, ଟିକେ ଜିରା ଗୁଣ୍ଡ, ଆଉ ତା ସହିତ ଟିକେ ଆଡ଼୍ କରିପାରିବେ ଆମଚୁର ପାଉଡ଼ର, ଯେଉଁଟାକି ଆମେ କହୁ ଡ୍ରାଇ ମ୍ୟାଙ୍ଗୋ ପାଉଡ଼ର। ସେଇଟା ବି ଏଭରେଷ୍ଟର ମିଳିଯାଏ ମାର୍କେଟରେ, ଆପଣମାନେ ସେଇଟାକୁ ଆଡ଼୍ କରିପାରିବେ। ଆଉ ଯଦି ବି ଏଇସବୁ ବି ନାହିଁ, ତା ଆପଣମାନେ ଟିକେ ଚାଟ୍ ମସଲା ବି ଏଇଥିରେ ଆଡ଼୍ କରିପାରିବେ। ଚାଟ୍ ମସଲାରେ ସବୁ ଜିନିଷ ଥାଏ, ଚାଟ୍ ମସଲାର ଟେଷ୍ଟ ବହୁତ ଭଲ, ତ ଚାଟ୍ ମସଲା ବି ଆଡ଼୍ କରିପାରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଁ ପାନିପୁରୀ ମସଲା ପକାଉଛି ଆଉ ଟିକେ ଡ୍ରାଇ ମ୍ୟାଙ୍ଗୋ ପାଉଡ଼ର ବି ପକାଉଛି। ଆଉ ତା ସହିତ ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଇଏ ହେଉଛି କାଶ୍ମୀରୀ ଲଙ୍କାର ପାଉଡ଼ର। କାଶ୍ମୀରୀ ଲଙ୍କାର ପାଉଡ଼ର ମୁଁ ଏଥିପାଇଁ ପକାଇଲି କାହିଁକିନା କଲର୍ଟା ବହୁତ ଟିକେ ରେଡ଼ିସ୍ ରେଡ଼ିସ୍ କରିକି ଆସିବ। ଆଉ ବାସ୍ ଏତିକି ପକାଇଲା ପରେ ମୁଁ ଲୁଣ ପକାଇକି ଭଲ କିନା ଆକୁ ଫେଣ୍ଟି ନେବି। ଫେଣ୍ଟିଲା ପରେ ହେଇଗଲା ଏବେ ଆମର ପାଣି। ଆପଣମାନେ ଦେଖିଥିବେ କି ବମ୍ବେ ସାଇଡ଼୍ରେ, ମିନ୍ସ ନର୍ଥ ସାଇଡ଼୍ରେ ଟିକେ ଯେଉଁମାନେ ପାଣି ବନାନ୍ତି, ଗୁପଚୁପ୍ର ପାଣି ବନାନ୍ତି, ସେଥିରେ ବୁନ୍ଦି ପକାନ୍ତି। ବଟ୍ ମୁଁ ଏଥିରେ ବୁନ୍ଦି ପକାଇ ନଥିଲି, କାହିଁକିନା ଓଡ଼ିଶାରେ ଆପଣମାନେ ମିନ୍ସ ଜାଣିଥିବେ କି ବୁନ୍ଦି ପକାଯାଏନି। ତ ଆପଣମାନେ ଚାହିଁଲେ ଏଥିରେ ବୁନ୍ଦି ବି ଆଡ଼୍ କରିପାରନ୍ତି। ତ ଗୁପଚୁପ୍ରେ ସବୁବେଳେ ଦରକାର ହୁଏ ଜିରା ଗୁଣ୍ଡ। ଆଉ ଆପଣମାନେ ଟ୍ରାଏ କରିବେ କି ବ୍ଲେଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଜିରା ଗୁଣ୍ଡଟା, ସେଇଟା ବିଲକୁଲ ବି ପକାଇବେନି, ଯେମିତି ମୁଁ ଏବେ କରୁଛି। ଟିକେ ଜିରାକୁ ଟିକେ ଫ୍ରାଏ କରିନେଲି। ତାପରେ ମୁଁ କ'ଣ କରୁଛି, ଏମିତିଆ ବେଲନା ପଟାରେ ଟିକେ ଏମିତି ଦବେଇ ଦେଉଛି, ଯାହାଦ୍ୱାରା କି କ'ଣ ହୁଏ କି ଯେଉଁ ଜିରାଟା ଠିକ୍ସେ ବ୍ଲେଣ୍ଡ ହୁଏନି, ଟିକେ କୁଟା କୁଟା ରହେ, ମାନେ ମିନ୍ସ ଟିକେ ଦାନା ଦାନା ହେଇକି ରହେ, ଆଉ ସେଇଟାର ଫ୍ଲେଭର୍ ବହୁତ ଭଲ ଆସେ। ତ ସେଇଟାକୁ ମୁଁ ଏବେ ପାଣିରେ ପକାଇଦେବି, ଆଉ ବାକି ଯେଉଁ ଜିରା ଗୁଣ୍ଡଟା ଥିବ ସେଇଟାକୁ ମୁଁ ମସଲାରେ ୟୁଜ୍ କରିବି। ଜିରା ଗୁଣ୍ଡ ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସେ, କିନ୍ତୁ ଏଠି ମନେ ରଖନ୍ତୁ କି ପୁରା ଜିରାର ଯେଉଁ ଫାଇନ୍ ଗୁଣ୍ଡଟା, ସେଇଟା ୟୁଜ୍ କରିବେନି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଭାଇ ମୋତେ ଟିକେ ହେଲ୍ପ କରୁଛି। ସେ ଆଳୁକୁ ଛଡ଼େଇକିନା ମ୍ୟାସ୍ କରିବାରେ ବ୍ୟସ୍ତ। ତାକୁ ଏମିତିଆ କାମ ସବୁ ବହୁତ ପସନ୍ଦ ଥାଏ, ଆଉ ମୋତେ ଏଇ କାମ ଏମିତି ପସନ୍ଦ ହୁଏନି। ମୋତେ ସ୍ପେଶିଆଲି ଏମିତି ଆଳୁକୁ ହାତରେ ଚକୁଡ଼ିବା ବିଲକୁଲ ବି ଭଲ ଲାଗେନି। ମୁଁ ସବୁବେଳେ ସ୍ପୁନରେ ଚକୁଟେ, ନେଇ ତ ମାସର ଯେଉଁ ଆସେ, ପାଓଭାଜିର ଯେଉଁ ମାସର ଆସେ, ସେଇଟାକୁ ମୁଁ ୟୁଜ୍ କରେ ଆଳୁ ଚକୁଡ଼ିବା ପାଇଁ। ଆଉ ସେ ଦାୟିତ୍ୱଟା ସେଥିପାଇଁ ମୁଁ ତାକୁ ଦେଇଦେଇଥିଲି, ତୁ କରେ। ତ ସିଏ ଯେତେବେଳେ କରୁଥିଲା, ମୁଁ କ'ଣ କଲି, ଗୁପଚୁପ୍ ସବୁକୁ ଫ୍ରାଏ କରିନେଲି। ଆଉ ଆପଣମାନେ ଜାଣିଥିବେ, ଏଇ ଗୁପଚୁପ୍ର ଯେଉଁ ଏମିତିଆ ଛୋଟ ଛୋଟ ପାମ୍ପଡ଼ ଟାଇପ୍ର ମିଳେ, ସେଇଟା ଆଜିକାଲି ବହୁତ ମିଳୁଛି। ଆଉ ଟେଷ୍ଟ ଏତେ ବି ଭଲ ମୁଁ କହିବିନି, କାହିଁକିନା ଯେଉଁ ନ୍ୟାଚୁରାଲ୍ ଗୁପଚୁପ୍ଠୁ ଏହାର ଯେଉଁ ଟେଷ୍ଟଟା ଟିକେ ଅଲଗା। ବଟ୍ ରେଡ଼ିମେଡ଼ ଖାଇବା ପାଇଁ, ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଚାହୁଁଛନ୍ତି, ତ ଏଇ ପାମ୍ପଡ଼ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ତେଲରେ ପକାଇଦେଲା ମାନେ ହିଁ ଏମିତିଆ ଇଏ ଫ୍ରାଏ ହେଇଯାଏ। ଆଉ ବହୁତ ଶସ୍ତା ଏଇଟା, କିଲୋ I think 80 ଟଙ୍କା ୟା 90 ଟଙ୍କା କିଛି ଥିଲା। ମୁଁ ବହୁତ ଦିନ ଆଗରୁ ଆଣିକି ରଖିଥିଲି, କାହିଁକିନା ବେଳେବେଳେ ଯଦି ଇଚ୍ଛା ହୁଏ ତ କରିକି ଖାଇବା ପାଇଁ। ତ ଏମିତିଆ କରିକି ସବୁ ଗୁଡ଼େ ଗୁପଚୁପ୍ ମୁଁ ଏଇଠି ପ୍ରିପାରେସନ୍ କରିନେବି। ତ ଏଇଠି।
ଏଠି ଆପଣମାନେ ଦେଖିପାରୁଛନ୍ତି, ଫାର୍ଷ୍ଟ ଷ୍ଟେପ୍ ଥିଲା ପାଣି, ଆଉ ସେକେଣ୍ଡ ଷ୍ଟେପ୍ ଥିଲା ଗୁପଚୁପ୍, ଆଉ ଲାଷ୍ଟ ଷ୍ଟେପ୍ଟା ମୁଁ ବନେଇବି ଏବେ ମସଲା। ଆଳୁ ତ ଆଗରୁ ଚକୁଟା ହେଇକି ରଖାହେଇଛି। ତାପରେ ମୁଁ ଆଡ଼୍ କରୁଛି ଏଇଠି କଟା ପିଆଜ ଆଉ କଟା କଞ୍ଚା ଲଙ୍କା, ଆଉ ବୁଟକୁ ମୁଁ ବତୁରେଇଥିଲି, ତାକୁ ବଏଲ୍ କରିଦେଇଥିଲି ଟିକେ ଲୁଣ ସହିତ, ସେଇଟାକୁ ଆଡ଼୍ କରୁଛି। ଆଉ ମୁଁ ଯେଉଁ ପାଣିରେ ମିଣ୍ଟ ଲିଭ୍ସ ଆଉ ଧନିଆର ଯେଉଁ ଖଦାଟା ଥିଲା, ବଳି ଯାଇଥିଲା, ସେଇଟାକୁ ବି ମୁଁ ଆଡ଼୍ କରିଦେଉଛି। ଆଉ ଏଇସବୁ ଆଡ଼୍ କଲା ପରେ ଟିକେ ଏଇଠି ବାଦାମକୁ ଭାଜିକିନା, ଏଇଟା ଆକ୍ଚୁଆଲି ମୋର ରେସିପି ନାହିଁ, ଏଇଟା ହେଉଛି ଭାଇର ରେସିପି। ତ ବାଦାମକୁ ସେ କ'ଣ କରିଥିଲା, କଢ଼େଇରେ ଟିକେ ଫ୍ରାଏ ଭାଜି ନେଇଥିଲା। ଭାଜିବା ଦ୍ୱାରା ତା ସହିତ ଟିକେ କୁରକୁରା ରହେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥିଲା। ମୁଁ ଏଇଟା ବିଲକୁଲ ବି ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଆଉ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଟିକେ ଜିରା ଗୁଣ୍ଡ ଆଡ଼୍ କରିଛି, ଲଙ୍କା ଗୁଣ୍ଡ ଆଉ ଲୁଣ, ବାସ୍ ଏତିକିରେ ହିଁ ମସଲାଟା ପ୍ରିପାରେସନ୍ କରିଥିଲି ଆଉ ବହୁତ ଭଲ ଲାଗିଥିଲା। ଲାଷ୍ଟ ମୁଁ ଟିକେ ଲେମ୍ବୁ ଚିପୁଡ଼ିଥିଲି ଖଟା ପାଇଁ। ତ ଆପଣମାନେ ଏଇଟାକୁ ଚାହିଁଲେ ସ୍କିପ୍ ବି କରିପାରନ୍ତି, କାହିଁକିନା ସମସ୍ତଙ୍କୁ ଲେମ୍ବୁ ସବୁ ଜିନିଷରେ ପସନ୍ଦ ହୁଏନି। ଆଉ ଏଇସବୁ କଲା ପରେ ମୁଁ ଭଲସେ ତାକୁ ମିଶାଇ ନେଇଥିଲି। ଆଉ ଆପଣମାନେ ଦେଖିପାରୁଛନ୍ତି, ଟିକେ ଜାଗାର ସର୍ଟେଜ୍ ଥିଲା, ବହୁତ କମ୍ ଜାଗାରେ ମୁଁ ଭଲସେ ଗୋଳେଇ ପାରିବିନି, ସେଥିପାଇଁ ଗୋଟେ ବଡ଼ କଂସାଟାକୁ କାଢ଼ିକି ସେଇଥିରେ ମୁଁ ଭଲସେ ମ୍ୟାସ୍ କରିବା ପରେ ହାତରେ, ତାପରେ ମୁଁ କାଚ ବାଉଲଟା ରଖିଦେଇଥିଲି। ତ ଆପଣମାନେ ଦେଖିକି ଏଇଠି ଟିକେ ତ ଭଲ ଲାଗୁଥିବ ଖାଇବା ପାଇଁ। ତ ପ୍ଲିଜ୍ ଏଇ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି ଆଉ କ୍ୱିକ୍ ରେସିପି। ଆଉ ସବୁ ଜିନିଷ ଯେଉଁ ଆଜି ମୁଁ ୟୁଜ୍ କରିଛି, ସେଇଟା ସମସ୍ତଙ୍କ ପାଖରେ ଥାଏ ଆଉ ବହୁତ ଇଜିଲି ବି ମାର୍କେଟରେ ମିଳିଯାଏ। ତ ଆପଣମାନେ ସିଓର ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବାସ୍, ଗୁପଚୁପ୍ର ସବୁ ପ୍ରିପାରେସନ୍ ସରିଲା ପରେ ଆମେ ଏଇଠି ଡ୍ରଇଂ ରୁମ୍ ହିଁ ବସିଯାଇଛୁ, ମା ଝିଅ ପୁରା ଖାଇବା ପାଇଁ ରେଡ଼ି ବାଉଲ୍ ସହିତ। ତ ଆପଣମାନେ ଦେଖିପାରୁଛନ୍ତି ଗୁପଚୁପ୍ଟା କେମିତି ଦେଖାଯାଉଛି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ତ ଯେଉଁ ଗୁପଚୁପ୍ ବନେଇଥିଲି, ସେଇଟା ଆମେ ଖାଇସାରିଲୁ। ଟାଇମ୍ ବହୁତ ହେଇଗଲାଣି। ଆଉ ତାପରେ କ'ଣ ହେଇଥିଲା, ଆକ୍ଚୁଆଲି ଆମ ବ୍ଲକରେ ପାଣି ସରିଯାଇଥିଲା, ତ ସେଥିପାଇଁ ପାଣିର ଟେନସନ୍ ଥିଲା। ମୁଁ କିଛି ବାସନ ବି ମାଜି ନଥିଲି, ତ ସେଥିପାଇଁ ବସିଥିଲି ଏମିତି। ଆଞ୍ଜେଲ ଆଜି କ'ଣ ହେଇଛି କେଜାଣି, ତାର ଏତେ ଚିଚିଡ଼ ଚିଚିଡ଼ ହେଉଛି। ଆଉ ତାକୁ ଦିନରେ ବି ବୁଲେଇବାକୁ ନେଇଥିଲି, ଏଇଠି ଯେଉଁ ଗୋଟେ ଦିଦି ଅଛନ୍ତି, ତାଙ୍କ ପୁଅ ସହିତ ଖେଳିବା ପାଇଁ ବି ନେଇଥିଲି। ସନ୍ଧ୍ୟାବେଳେ ତ ଯାଇ ହେଲାନି, କ'ଣ ତଳକୁ ଯାଇ ହେଲାନି, କାହିଁକିନା ବହୁତ ଜୋରରେ ବର୍ଷା ବି ହେଉଥିଲା। ତ ତା ସହିତ ମୁଁ ଦିନ ସାରା ଲାଗିକି ଅଛି। କ'ଣ ହେଲା କେଜାଣି, ତାର ବିଲକୁଲ ବି ଖାଇବା ପାଇଁ ମୁଡ୍ ନଥିଲା। ଆଜି ଦିନଟାରେ ସେ ଏତିକି ଟିକେ ଖାଇଛି ମାତ୍ର, ଆଉ ଟିକେ କ୍ଷୀର ପିଇଛି ବାସ୍। ଠିକ୍ସେ ବ୍ରେକଫାଷ୍ଟ ବି କରିନି, ଠିକ୍ସେ ଲଞ୍ଚ ବି କରିନି, ଠିକ୍ସେ ଡିନର୍ ବି କଲାନି। ଆଉ ସେଇ ଚକ୍କରରେ ମୋର ଟାଇମ୍ ତ ବର୍ବାଦ ହେଲା ହେଲା, ବାକି ମୋ ମୁଡ଼୍ ବି ବହୁତ ଜ୍ୟାଦା, ମୁଡ଼୍ ବି ବହୁତ ଜଲ୍ଦି ଅଫ୍, ମୁଡ଼୍ ବି ଅଫ୍ ହେଇଗଲା। ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି, କାହିଁକିନା ଛୁଆଟିଏ ନ ଖାଇଲେ ନା ନିଜ ପେଟକୁ ଖାଇବା ଯାଏନି। ତ ଏବେ ସେ ଶୋଇପଡ଼ିଲାଣି, ଟାଇମ୍ ହେଉଛି 11ଟା 10 ହେଲାଣି। ତ ଜଷ୍ଟ ତାକୁ ଏବେ ଶୁଆଇକିନା ଆସିଲି, କାହିଁକିନା 10:30ରେ ହିଁ ମୁଁ ଜାଣିଯାଇଥିଲି କି ଆଜି ଶୋଇବ, କିଛି ବି ଖାଇବନି। ସେଥିପାଇଁ 10:30ରେ ମୁଁ ତାକୁ ନେଇଗଲି ଆଉ ଟିକେ କ୍ଷୀର ଦେଇଦେଲି ବୋଟଲରେ, ପିଇ ପିଇ ସେ ଶୋଇପଡ଼ିଲା। ଆଉ ଏବେ ଫେସ୍ ୱାଶ୍ କରିକି ଆସିଛି, ଖାଇବା ନେଇକି ଆସିଛି, କାହିଁକିନା ଗୁପଚୁପ୍ ବହୁତ ଗୁଡ଼ିଏ ଖାଇ ଦେଇଥିଲି, ତ ଭୋକ ନଥିଲା, ମୁଁ ଜାଣିନଥିଲି ଖାଇବି କି ନାହିଁ। ବଟ୍ ସକାଳେ ଭେଜ୍ ବିରିୟାନୀ ଆଉ ତା ସହିତ ଚଣା ତରକାରୀ କରିଥିଲି, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଇଏ ହେଉଛି ଭେଜ୍ ବିରିୟାନୀ ଆଉ ଚଣା ତରକାରୀ। କେବେ ୟାର ରେସିପି ଆପଣଙ୍କ ସହିତ ସିଓର ସେୟାର କରିବି। ତ ବନେଇଥିଲି, ବହୁତ ଗୁଡ଼ିଏ ହେଇଯାଇଥିଲା। ବିରିୟାନୀ ଫିରିୟାନୀ ବନେଇଲେ ନା ପୁରା ଦୁଇ ଓଳି ପାଇଁ ହେଇଯାଏ, ମାନେ ଲଞ୍ଚରେ ବି ହେଇଯାଏ, ଡିନର୍ ବି ହେଇଯାଏ। ତ ଲଞ୍ଚ ବକ୍ସରେ ହଜବେଣ୍ଡ ନେଇଥିଲେ, ତାପରେ ଆସିଲା ପରେ ଗୁପଚୁପ୍ ଆମେ ବନେଇଥିଲୁ, ସେଇଟା ସବୁ ଖାଇଲା ପରେ ସମସ୍ତେ ଅଳ୍ପ ଅଳ୍ପ ଖାଇଲେ। ତ ଆହୁରି ଅଛି, ଆହୁରି ଜଣେ ଖାଇଲା ପରିକା ଅଛି, ତ ସେଇଟାକୁ ମୁଁ ଫ୍ରିଜରେ ରଖିଦେବି, ପୁଣି କାଲି ମୋର ଲଞ୍ଚ ହେଇଯିବ। ତ ଏବେ ଟିକେ ଖାଇବି। ଆଉ ତଳେ ଟିଭି ଆକ୍ଚୁଆଲି ଚାଲିଥିଲା, ଟିଭିର ଯେଉଁ ସିଗ୍ନାଲ୍ ଅଛି ଡିଟିଏଚ୍ର, ସେଇଟା ତ ପଳେଇଛି, କାହିଁକିନା ବହୁତ ଜୋରରେ ପବନ ହେଇଥିଲା। ଆଉ ଆମ ଘର ସାମ୍ନାରେ ଗୋଟେ ମାନେ ଛାତ ସହିତ କନେକ୍ଟ ହେଇକି ଗୋଟେ ଟିଣଟେ ପଡ଼ିଥିଲା, ମାନେ ଟିଣ ମାନେ ଯେଉଁ ପ୍ଲାଷ୍ଟିକ୍ର ଆସେ ଟିଣ, ସେଇଟା ଗୋଟେ ପଡ଼ିଥିଲା ଆଜବେଷ୍ଟଟେ, ତ ସେଇ ଆଜବେଷ୍ଟଟା ବି ଉଡ଼ିଯାଇଛି। ତ ଆଜି ବହୁତ ଜୋରରେ ବର୍ଷା ଆଉ ବହୁତ ଜୋରରେ ପବନ ହେଇଛି, ଘଡ଼ଘଡ଼ି ବି ବହୁତ ମାରିଛି।
ତ ସେଥିପାଇଁ ଟିଭିର ତ ସିଗ୍ନାଲ୍ ନଥିଲା। ତ ଆମାଜନ୍ ପ୍ରାଇମ୍ରେ ଗୋଟେ ମୁଭି ଦେଖୁଥିଲି, ସୁଇ ଧାଗା, ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ମୁଭି ଲାଗିଲା। ଆଉ ତାକୁ ଦେଖି ଦେଖି ନା ବହୁତ ଗୁଡ଼ିଏ କପଡ଼ା ବି ମୁଁ ଫୋଲ୍ଡ କରିଦେଇଛି। ଏଇଠି ଫୋଲ୍ଡ କରିକି ହିଁ ଥୁଆ ହେଇଛି, ତାକୁ କବର୍ଡ଼ ବି ମୁଁ ରଖିପାରିଲିନି। ଦେଖୁଛି ଏବେ ଯଦି ଟାଇମ୍ ହେବ ସେଇଟା କାମ କରିବି ନା ବାସନ ଧୋଇବି, ମୋତେ କିଛି ବି ବୁଦ୍ଧି ଆସୁନି, କାହିଁକିନା ଟାଇମ୍ ଅଲରେଡ଼ି 11ଟା 10 ହେଲାଣି। ଆଉ ମୁଁ ଏବେ ପର୍ଯ୍ୟନ୍ତ ମିନ୍ସ 5:30ରେ ଉଠିଛି, ଏବେ ଯାଏଁ ମୋତେ ଟିକେ ରେଷ୍ଟ ବି ନାହିଁ। ସେଥିପାଇଁ ଟିକେ ନିଜକୁ ବି ରେଷ୍ଟ ଦେବା ପାଇଁ ନିଦ କହିବାକୁ ଗଲେ ବିଲକୁଲ ବି ଆଖିରେ ନାହିଁ, କାହିଁକିନା ଦୁନିଆ ପ୍ରକାର ଚିନ୍ତା ମନରେ ଘାରି ହେଉଛି, ଏଇଟା କରିବି ନା ସେଇଟା କରିବି। ଏଞ୍ଜେଲ୍ ବି ନ ଖାଇକି ଶୋଇପଡ଼ିଲା। ତାପରେ ମୋର ଭିଡ଼ିଓ ବି ବାକି ଅଛି, ତାକୁ ବି ଏଡ଼ିଟିଂ କରିବାର ଅଛି। ଆଜି ମୁଁ ବିଲକୁଲ ବି କରିପାରିଲିନି। ଗୋଟେ ହିଁ ଭିଡ଼ିଓ ଏଡ଼ିଟ୍ କରିକି ସେଇଟା ଏଇ ଓଡ଼ିଆ ଚ୍ୟାନେଲରେ ପୋଷ୍ଟ କଲି। ହିନ୍ଦୀ ଭିଡ଼ିଓ ପାଇଁ ବି ମୋତେ 2ଟା ଭିଡ଼ିଓ ମୋର ପେଣ୍ଡିଂ ଅଛି, ତାକୁ ପୋଷ୍ଟ କରିପାରୁନି। ତ ଏମିତିଆ ବହୁତ ଜିନିଷ ମୁଣ୍ଡରେ ଘାରି ହେଉଛି। ଦେଖାଯାଉ, ଯଦି ହେଉଛି ତ ମୁଁ କରିନେବି ଭିଡ଼ିଓ ଏଡ଼ିଟିଂଟା, ଏବେ କରିକି ଶୋଇବି, ନହେଲେ କାଲି ଉଠିକି କରିବି। ଆଉ ଏଇ ତ ଥିଲା ମୋର ଛୋଟ ଗୋଟେ କାହାଣୀଟେ, କାହିଁକିନା ହାଉସ୍ ୱାଇଫ୍ ମାନଙ୍କର ନା କିଛି ସ୍ପେଶାଲ୍ ନଥାଏ। ରୋଷେଇ ବାସ, ଘର କାମ, ପିଲା ସମ୍ଭାଳିବା, ବଡ଼ମାନଙ୍କର ଯତ୍ନ ନେବା, ବାସ୍ ଏତିକିରେ ହିଁ ଶେଷ ହେଇଯାଏ। ଆଉ ତାଙ୍କୁ ଯେତେବେଳେ ଯତ୍ନ ନେଲା ଭଳିଆ କିଛି ପର୍ସନ୍ ଗୋଟେ ଭଲ କଥା କହିଦିଏ ତ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୋତେ ଯଦି ମୋ ହଜବେଣ୍ଡ ବି କିଛି କହିଦିଅନ୍ତି କି ହଁ, କେତେ କାମ କରୁଛୁ, ତ ମୋତେ ବହୁତ ଭଲ ଲାଗେ। ବଟ୍ ସେ ଏମିତିରେ ବି ବହୁତ କିଛି କୁହନ୍ତିନି। ମୋତେ ସେଥିପାଇଁ ବି ବେଳେବେଳେ ରାଗ ଲାଗେ କି ଆରେ ମୁଁ କରୁଛି, ମୋତେ ଟିକେ ପ୍ରେସ୍ ତ କର, ମୋତେ ଟିକେ ପ୍ରଶଂସା ତ କର, ବଟ୍ ସେ କହିବେନି। ଆଉ ମୋ ଭାଇ କହେ, ଭାଇ ସେ ଅଛି ନା, ସିଏ ଟିକେ ଟିକେ କହେ। ମୋ ବାବା ବି ଘରେ ଥିଲାବେଳେ କେବେ ବି କୁହନ୍ତିନି, ବାବା ବି କହିବେନି। ତ ବାବାଙ୍କ ଭଳିଆ ଠିକ୍ ମୋ ହଜବେଣ୍ଡ, ସିଏ ବି ବିଲକୁଲ କହନ୍ତିନି। ଆଉ ଖାଇବା ବି କେବେ ଟେଷ୍ଟି ହେଇଥିଲେ ନା କେବେ ବି କହିବେନି ଯେ ଖାଇବାଟା ଟେଷ୍ଟି ହେଇଥିଲା। ପଚାରିବି ଯଦି, ହଁ ବଢ଼ିଆ ହେଇଛି କହିବେ, ବଟ୍ ଖାଇବା କେଜାଣି କେମିତିଆ ତାଙ୍କୁ ଇଚ୍ଛା ହେଉନି। ବଟ୍ ମୁଁ ପୁରା ଅପୋଜିଟ୍। ମୋତେ ଯଦି ଖାଇବା କାହାର ପସନ୍ଦ ବି ଆସିନି, ଟିକେ ବି ପସନ୍ଦ ଆସିଲେ ମୁଁ ତାକୁ କହିଦେବି କି ହଁ, ବଢ଼ିଆ ହେଇଛି ଖାଇବାଟା। ଆଉ ଯିଏ ବହୁତ କାମ କରେ, ବହୁତ କାମିକା ଲୋକ, ଏମିତି ବି କି ଗୋଟେ ମୂଲିଆଟାକୁ ବି ମୁଁ ଦେଖିଲେ କହିଦେବି ତୁ କେବେ କେତେ ଏମିତି କାମ କରୁଛୁ। ତ ଏମିତିଆ ମୋର ମେଣ୍ଟାଲିଟି ଆଉ ମୋ ହଜବେଣ୍ଡଙ୍କ ମେଣ୍ଟାଲିଟି ଏମିତିଆ। ତ କ'ଣ କରିବା, ସେଇଟାକୁ ହିଁ ଆଦରି ନେଇକି ସାଂସାରିକ ଜୀବନ ଚଲେଇବା କଥା। ଆଉ ଚାଲନ୍ତୁ, ବହୁତ ସମୟ ବି ହେଇଗଲାଣି। ଆପଣଙ୍କୁ ଯଦି ସମୟ ଦେଖିବି, ଆପଣ ମୋତେ ଗାଳି କରିବେ କି ଯାଇକି ଶୋଇଯାଅ। 5:30, 5:30 ଯେମିତି ହେଲା, ଆଲାରାମ୍ ବାଜିଲା, ମୋର ନିଦ ପୁରା ଭାଙ୍ଗିଗଲା, କାହିଁକିନା ମୋ ମୁଣ୍ଡରେ ପ୍ରେସର୍ ଥିଲା କି ମୋତେ ଆଜି 4ଟା ଭିଡ଼ିଓର ସ୍କ୍ରିପ୍ଟ ଲେଖିବାର ଥିଲା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠିକି ନା ସ୍କ୍ରିପ୍ଟ ଲେଖିଲି। ଉଠୁ ଉଠୁ ତ କିଛି କାମ କରିବାକୁ ଇଚ୍ଛା ହୁଏନି, ସେଥିପାଇଁ ବସିକି ଯେଉଁ କାମ କରାହୁଏ, ପଢ଼ାପଢ଼ି ନାଇଁ ତ କିଛି ଲେଖା ଲେଖି କରିବା, ତ ମୋତେ ଭଲ ଲାଗେ, ମୁଁ କରିନିଏ। ତ ବାସନ ତ ପଡ଼ିଛି, ବାସନ ପଡ଼ିଥାଉ, ମୁଁ ଏବେ କ୍ଲିନ୍ ବି କରିପାରିବିନି। ପାଣିର ଟେମ୍ପରେଚର୍ ମୁଁ ଆପଣଙ୍କୁ ଯଦି କହିବି ଆପଣ ବିଶ୍ୱାସ କରିବେନି, ବହୁତ ମାନେ ଏତେ ଥଣ୍ଡା ହେଇଛି ପାଣିର ଟେମ୍ପରେଚର୍, ଧୋଇବା ପାଇଁ ବି ହାତ କମ୍ପି ଉଠୁଛି। ବାହାରର ଟେମ୍ପରେଚର୍ ବି ଆଜି ବହୁତ ଥଣ୍ଡା, ବହୁତ ଜୋରରେ ବର୍ଷା ହେଇଛି। ତ ଚାଲନ୍ତୁ ମୁଁ ଖାଇନିଏ। ଆଉ ଆଶା କରୁଛି ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, କାହିଁକିନା ମୁଁ ଜାଣିଛି ଏଇଟା ତ ଛୋଟ ଗୋଟେ ବ୍ଲଗ୍ ନଥିଲା, ଗୋଟେ ଆପଣମାନେ ଏମିତି ଭାବିପାରନ୍ତି କି ଗୋଟେ ମୋର ଯେଉଁ ଡେଲି ଲାଇଫ୍ର ଗୋଟେ ଛୋଟ ପାର୍ଟଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ପ୍ଲିଜ୍ ଇଗ୍ନୋର କରିବେନି, ଡିସଲାଇକ୍ କରିବେନି, କାହିଁକିନା ଆପଣଙ୍କ ସପୋର୍ଟ ମୋତେ ବହୁତ ବହୁତ ଦରକାର। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ଯେଉଁ ରେଡ଼୍ କଲର୍ର ବଟନ୍ ଅଛି ତାକୁ ପ୍ଲିଜ୍ ଦବାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏ ଯେଉଁ ବିରିୟାନୀଟା ଆପଣଙ୍କୁ ଦେଖୁଛନ୍ତି କେମିତି ଦେଖାହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଗୋଲ ଗପ୍ପାର ଯେଉଁ ରେସିପିଟା ମୁଁ ଆପଣମାନଙ୍କୁ ସେୟାର କଲି ମସଲା ଆଉ ପାଣିର, ସେଇଟାକୁ ନିଶ୍ଚୟ ଟ୍ରାଏ କରିବେ। ତ ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେଥିପାଇଁ ସେତିକି ସମୟ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଗବାନ ସବୁ ଆଶା ଆପଣଙ୍କର ଫୁଲଫିଲ୍ କରନ୍ତୁ। ଜୟ ଜଗନ୍ନାଥ।